ଅଛି କାରରେ ତମ।
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସାମାନେ, ଏଇ ଭିଡ଼ିଓଟା ଆପଣମାନେ ତ ଅଲରେଡ଼ି ଥମ୍ବନେଲରୁ ଜାଣିସାରିବେଣି ଯେ ଆମେ କେଉଁ ଭିଡ଼ିଓ ବିଷୟରେ କହିବାକୁ ଯାଉଛୁ। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଜିନିଷ ଏମିତି ସଡନ୍ ହେଲା, ମୋତେ ଆଉ ପ୍ରପର୍ ଭିଡ଼ିଓ କରିବାକୁ ବି ମାନେ ମୋର ପାଖରେ ପେସେନ୍ସ ନଥିଲା କି ସମୟ ବି ସେତିକି ନଥିଲା ଯେ ମୁଁ କରିଥାନ୍ତି। ତ ଏମିତି ହେଲା ଯେ ସକାଳୁ
ଆମେ ସେଦିନ ଆସିକି ଭୁବନେଶ୍ୱର ପହଞ୍ଚିଥିଲୁ, ମାନେ ଯୋଉ ବାଲେଶ୍ୱର।
ହଁ, ଭୁବନେଶ୍ୱର ତା ପୂର୍ବ ଦିନ ରାତିରେ ଆମେ ପହଞ୍ଚିଥାଉ ବାଲେଶ୍ୱରରୁ। ପହଞ୍ଚିଲା ପରେ ସକାଳୁ ସେଦିନ ଥାଏ ମଙ୍ଗଳବାର ଥାଏ, ତ ମଙ୍ଗଳବାର ଦିନ ସକାଳୁ ନା ମୋର ଟିକେ ଥିଲା ଯେ ମୁଁ ଆସିଲା ଦିନଠୁ ଆକ୍ଚୁଆଲି ଠିକ୍ସେ ଖିଆପିଆ ମାନେ ଘରେ ରୋଷେଇବାସ କରିକିରି ଖାଇନଥିଲି। ତ ସେଥିପାଇଁ ମୋର ଟିକେ ପ୍ଲାନ୍ ଥିଲା ଯେ ଟିକେ ଚିକେନ୍ ଟିକେ ଆଣିକି ରୋଷେଇ କରିକି ଖାଇବି। ଚିକେନ୍ ଟିକେ ରୋଷେଇ କରିକି ଖାଇବି ବୋଲି ସକାଳ 6ଟାରୁ ମୁଁ ଉଠିକି ତ ପାଖରେ ଏଇଠୁ ଗୋଟେ ଭଲ ଜଣେ ଯିଏ ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ତ ସେଇଠୁ ମୁଁ ଯାଇକି ଗୋଟେ ଚିକେନ୍ ଗୋଟେ ଭଲ 2 କିଲୋ ଭଳିଆ ହେବ ନେଇକି ଆସିଥିଲି। ଟିକେ ଆପଣମାନେ ଜାଣିଛନ୍ତି ତ, ମୁଁ ଆସିଲେ ଗାଁକୁ ଆସିଲେ ଟିକେ ଦେଶୀ ଚିକେନ୍ ଫିକେନ୍ ଟିକେ ମାନେ ସବୁ ରୋଷେଇବାସ କରି ଖାଇବାକୁ ଭଲ ଲାଗେ। ତ ଆଜ୍ ୟୁଜୁଆଲ୍ ନର୍ମାଲ୍ ତ ମୁଁ ଯାଇଥିଲି ସକାଳୁ 6ଟାରୁ ଯାଇକି ନେଇକି ଆସିକି କୁକୁଡ଼ାଟା ଦେଇକି ଏଠି ଯେଉଁଠି କଟା ହେବ ସେଠି ଦେଇକି ସେ ଦୋକାନରେ ଚିକେନ୍ ସେଣ୍ଟରରେ ଦେଇକି ବଜାରକୁ ଯାଇଥିଲି ଅଲଗା ସବୁ ସପିଂ ବଗେରା ଯେମିତିକି ଟିକେ ଭେଜିଟେବୁଲ୍ସ ବଗେରା ନେବା ପାଇଁ। ତ ମୁଁ ସେଇ ଦୋକାନରେ କିଣାକିଣି କରୁଛି, ଲୁଇ ମୋତେ ଫୋନ୍ କଲେ 8:15-20 ଖଣ୍ଡେ ହେବ ନୁହଁ ସକାଳ।
ସକାଳ।
ମୋର ତ ଏଇଆ ପ୍ଲାନ୍ ହବ ଯେ ସବୁ ରେଡ଼ି କରିକି ଆଣିକି ଜଲ୍ଦି ବେଳାବେଳି ଟିକେ ରୋଷେଇବାସ କରିବା। ଏମିତି କରି 8:15 ହେଇଛି, ମୁଁ ତ ଜଷ୍ଟ ପିଆଜ ରସୁଣ ଅଦା ଫଦା ଏମିତି ସବୁ କିଣିକି ଜରି ଜଷ୍ଟ ଓଜନ କରୁଛି। ଇଏ ସେଠୁ ମୋତେ ଫୋନ୍ କଲେ ଯେ ତମେ ଜଲ୍ଦି ଆସ ଘରକୁ, ଜଲ୍ଦି ଘରକୁ ଆସ, ଆଉ ଜେଜେଙ୍କର ମାନେ ଘଡ଼ ଘଡ଼ ହେଉଛନ୍ତି, ମାନେ ସେ ନିଶ୍ୱାସ ନେଇପାରୁନାହାନ୍ତି। ସେଇଠୁ ଏମିତି ଯେତେବେଳେ କହିଲେ, ଜେଜେ ତ ଅଲରେଡ଼ି ଆକ୍ଚୁଆଲି ବହୁତ ଦିନ ହେଲାଣି ନା, ପାଖାପାଖି କେତେ ମାସ ହେବ, 4-5 ମାସ ମାନେ ପୁରା ପଡ଼ିଯାଇଥିଲେ ତାଙ୍କର, ମାନେ ଟିକେ ଚଲା ବୁଲା କରିପାରୁନଥିଲେ, କିନ୍ତୁ ମାନେ ଚିହ୍ନା ଚିହ୍ନି କରୁଥିଲେ, କଥାବାର୍ତ୍ତା ହେଉଥିଲେ, ସବୁ ଚାଲିଥିଲା।
4-5 ମାସ ହବ ପୁରା ପଡିଯାଇଥିଲେ।
ତ ଆଗରୁ ଆକ୍ଚୁଆଲି ତାଙ୍କର ନା ପାଖାପାଖି ବର୍ଷେ 2 ବର୍ଷ ହେବ ମାନେ ସେ ଡାଉନ୍ ହେଇଯାଇଥିଲେ, କିନ୍ତୁ ମଝିରେ ମଝିରେ ଚଲାଚଲି କରୁଥିଲେ। ତ 2-4 ମାସ ହେବ ସେ ବେଡ୍ ରେଷ୍ଟ ଭଳିଆ ପୁରା ହେଇଥିଲେ, ପୁରା ତାଙ୍କର ପୁରା ଉଠା ବସା ତାଙ୍କୁ କରିବାକୁ ପଡ଼ୁଥିଲା, ତାଙ୍କର ପୁରା ସବୁ ସେବା କରିବାକୁ ପଡ଼ୁଥିଲା ବେଡ଼୍ରେ। ତ ଇଏ ମୋତେ ସେଇଠୁ ଯେତେବେଳେ ଫୋନ୍ କଲେ, ସେଇଠୁ ଫୋନ୍ କଲା ପରେ ମୁଁ ସେଇଠୁ ସଡ଼ନ୍ ଆସିଲି, ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିକି ଯାଇକିରି ଗଲା ବେଳକୁ ମାନେ ଆଉ ନାହିଁ, ପୁରା ନିସ୍ତେଜ। ସେତେବେଳକୁ ଅଲରେଡ଼ି ମାନେ ଜୀବନ ପଳେଇଲାଣି। ତ କିନ୍ତୁ ଆମେ ତ ସେଇଟାକୁ କନଫର୍ମ କରିପାରିବାନି। ତ ଯେହେତୁ କନଫର୍ମ କରିପାରିବାନି, ତ ସେଇଠୁ ମୁଁ କ'ଣ କଲି ନା, ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ମାନେ ସମସ୍ତେ ବାକି ଯେଉଁ ଅଲଗା ଲୋକ ଯେଉଁ ଥିଲେ ସେମାନେ କହିଲେ ନାଇଁ ଆଉ ସେ ନାହାନ୍ତି। ତ ତଥାପି ମୋର ଡାଉଟ୍ ହେଲା, ମୁଁ କହିଲି ନାଇଁ ଗୋଟେ ଥର କାହିଁ ମନରେ ଗୋଟେ ଡାଉଟ୍ ରହିବ, ଆମେ ଯାଇକି ଇଏ କରିଦେବା। ସେତେବେଳକୁ ମୁଁ ବି ଭେନ୍ ଫେନ୍ ଚେକ୍ କଲି, ସେତେବେଳେ ମାନେ ଭେନ୍ ବି ଚାଲୁନଥାଏ, ଭେନ୍ ଚାଲୁଥାଏ ସେ ଯେମିତି ଆପଣମାନେ ଜାଣିଥିବେ 4-5 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ଟିକେ ଟିକେ ଭେନ୍ ଟିକେ ଟିକେ ଚାଲେ, ତ ସେମିତି ହିଁ ହେଉଥିଲା। ବଟ୍ ମୁଁ କହିଲି ତଥାପି ଚାଲ ଗୋଟେ ଥର ଚେକ୍ କରିଦେବା। ତ ଏଠି ପାଖରେ ଯେଉଁ ଆମର ମେଡ଼ିକାଲ ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଠୁ ଯାଇକି ଜଣେ ଆମର କମ୍ପାଉଣ୍ଡର ଜଣେ ଡକ୍ଟରଙ୍କୁ କହିଲୁ, ଡକ୍ଟର କହିଲେ ତାଙ୍କୁ ନେଇକି ଯାଅ, ସିଏ କନଫର୍ମ କରିଦେବେ। ତ ସେଇଠୁ ତାଙ୍କୁ ମୋର ଆଉ ଗୋଟେ ସାହି ଭିତରେ ଜଣେ ସାହି ମାନେ ଘର ପାଖରେ ଜଣେ ଭାଇ, ଆମେ ମିଶିକି ଗଲୁ, ତାଙ୍କୁ ନେଇକି ଆସିଲୁ। ଆସିଲା ପରେ ସେ ଚେକ୍ କଲେ, ଆପଣମାନେ ସେ ଫୁଟେଜଟା ଦେଖନ୍ତୁ ଯେ ସେ କ'ଣ ଚେକ୍ କଲେ।
ମୋବାଇଲଟା ଦବ ମୋବାଇଲ। ଲାଇଟ୍ଟା ବଡ଼ ଲାଇଟ୍ଟା।
ତ ଆପଣମାନେ ତ ଦେଖିଲେ, ସେ ଚେକ୍ କରିସାରିଲା ପରେ ନା ସେ କନଫର୍ମ କଲେ ଯେ କହିଲେ ନା ଆଉ ସେ ନାହାନ୍ତି। ତ ଆମେ ତ ଅଲରେଡ଼ି ସିଓର ହେଇଯାଇଥିଲୁ। ତାପରେ ସେଠୁ ସମସ୍ତେ ସବୁଆଡ଼କୁ ସବୁ ଫୋନ୍ ଫାନ୍ ହେଲା, ହେଲା ପରେ ସେଇଠୁ ସମସ୍ତେ ସେଇଠୁ ଆସିଲେ। ତାପରେ କ'ଣ କ'ଣ ହେଲା ଆପଣମାନେ ସବୁ ଆଗକୁ ସବୁ ଦେଖନ୍ତୁ, କେମିତି ସବୁ ଗାଁର ସବୁ ଜିନିଷ ମାନେ ସବୁ ସଜାସଜାଡ଼ି ସବୁ ହେଲା, ସବୁ କେମିତି ଜିନିଷପତ୍ର ସବୁ ଯେମିତି କୋକେଇ ବନ୍ଧା ଠାରୁ ନେଇକି ସବୁ ଜିନିଷ ଯେମିତି ଗାଁ ଲୋକ ଗାଁ ଭାଇଆ ଆମର ଯେତିକି ପରିବାର ଅଛନ୍ତି, ସାହି ପଡ଼ିଶା ଅଛନ୍ତି, ଯେଉଁ ଭାଇଆ ଯେଉଁମାନେ ଆକ୍ଚୁଆଲି ବେସିକାଲି ସଂସ୍କାର କାମରେ ସହଯୋଗ ଦିଅନ୍ତି ସେମାନେ, ତ ସମସ୍ତଙ୍କୁ ଡକାଡକି ହେଲା ପରେ ସମସ୍ତେ ଆସିକିରି ଯିଏ ଯାହା କାମରେ ଲାଗିଗଲେ। ତାପରେ ସବୁ ଆଗକୁ ଆଗକୁ ସବୁ ଚାଲିଲା।
କାଲି ପରଦିନ ବୋଧେ ପାଳିତ ଆଉ
ତ ଆପଣମାନେ ତ ଦେଖିଲେ, ସେ ଚେକ୍ କରିସାରିଲା ପରେ ନା ସେ କନଫର୍ମ କଲେ ଯେ କହିଲେ ନା ଆଉ ସେ ନାହାନ୍ତି। ତ ଆମେ ତ ଅଲରେଡ଼ି ସିଓର ହେଇଯାଇଥିଲୁ। ତାପରେ ସେଠୁ ସମସ୍ତେ ସବୁଆଡ଼କୁ ସବୁ ଫୋନ୍ ଫାନ୍ ହେଲା, ହେଲା ପରେ ସେଇଠୁ ସମସ୍ତେ ସେଇଠୁ ଆସିଲେ। ତାପରେ କ'ଣ କ'ଣ ହେଲା ଆପଣମାନେ ସବୁ ଆଗକୁ ସବୁ ଦେଖନ୍ତୁ, କେମିତି ସବୁ ଗାଁର ସବୁ ଜିନିଷ ମାନେ ସବୁ ସଜାସଜାଡ଼ି ସବୁ ହେଲା, ସବୁ କେମିତି ଜିନିଷପତ୍ର ସବୁ ଯେମିତି କୋକେଇ ବନ୍ଧା ଠାରୁ ନେଇକି ସବୁ ଜିନିଷ ଯେମିତି ଗାଁ ଲୋକ ଗାଁ ଭାଇଆ ଆମର ଯେତିକି ପରିବାର ଅଛନ୍ତି, ସାହି ପଡ଼ିଶା ଅଛନ୍ତି, ଯେଉଁ ଭାଇଆ ଯେଉଁମାନେ ଆକ୍ଚୁଆଲି ବେସିକାଲି ସଂସ୍କାର କାମରେ ସହଯୋଗ ଦିଅନ୍ତି ସେମାନେ, ତ ସମସ୍ତଙ୍କୁ ଡକାଡକି ହେଲା ପରେ ସମସ୍ତେ ଆସିକିରି ଯିଏ ଯାହା କାମରେ ଲାଗିଗଲେ। ତାପରେ ସବୁ ଆଗକୁ ଆଗକୁ ସବୁ ଚାଲିଲା।
କାଲି ପରଦିନ ବୋଧେ ପାଳିତ ଆଉ
ବଡ଼।
ଏବେ ଏଠି ସବୁ କାଠ ଅଣା ଚାଲିଛି ସାଙ୍ଗମାନେ। ଆଉ ଆପଣମାନେ ତ ଦେଖିଲେ ଯେବେ ଏମିତି ମାନେ ଜେଜେ ତ ଚାଲିଗଲେ। ଆଉ ଯାଉଛି ମୁଁ ଏବେ ସବୁ ସଉଦାପତ୍ର ସବୁ ଟିକେ କରିଦେବି, ଯେଉଁଟା ଏବେ ଶ୍ମଶାନକୁ ଯିବ। ଆଉ ବାକି ଯେଉଁ ସବୁ ଶୀତଳ ପାଇଁ ଯେଉଁ ଜିନିଷ ତାର ବି ଚିଠା ବନେଇ ଦେଇଛି, ବଟ୍ ସେଇଟା ତ ମୁଁ ଆଣିବିନି, ସେ ମୁଁ ଦୋକାନରେ ଦେଇଦେଲେ ରୁଦ୍ର ଯାଇକରି ତାକୁ ପଛରେ ଆଣିବ। ତ ଆଗ ଆଣିକିରି ଦେଇଦେବା ଯେତିକି ଜିନିଷ ଏବେ ନଗଦ ଦରକାର। ତ ଚାଲନ୍ତୁ ଯାଇକି ନେଇକି ଆସିବା। ସିଏ ଭାତଟା ରହିଗଲା ବା।
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଜାଳ ହେଇଯିବ।
ଇଏ କେଟୁରା କାଠ ଇଏ ବଳିବ। ସରୁ କାଠ, ସବୁ ସରୁ କାଠ ଦେଣ୍ଡ ତଳେ ଦେଣ୍ଡ। ବାଉଁଶ ଦରକାର ଇଏ କରିବ।
ଆଉ ଧୂପ ଅଛି ନଗଉନ, ଏ ଧୂପ ନଗଉନୁ ଭିତରୁ, ଧୂପ ନଗଉନୁ ଭିତରୁ।
ଚନ୍ଦନ କାଠ ଅଛି, ତାର ଦେହରେ ଅଛି ଖଣ୍ଡେ ଦି। ଆଉ ଦି ତିନି ଖଣ୍ଡ ଥିଲାଟି।
ସେ କର୍ପୂର କାଇଁ ରଖିଲେ ତାପରେ ପକଉନ।
ତ ଆପଣମାନେ ତ ଦେଖିଲେ ଆଉ କେମିତି ସବୁ ଜିନିଷ ହେଲା। ତ ଏବେ ମାନେ ମୁଁ ଏଇଥିପାଇଁ ଏ ଭିଡ଼ିଓଟା ଭାବୁଥିଲି କରିବିନି, କିନ୍ତୁ ଏଇଥିପାଇଁ କରୁଛି ଯେ ଦେଖନ୍ତୁ, ମାନେ ସାଉଦି ଆରବରୁ ମୁଁ ଯେତେବେଳେ ସାଉଦି ଆରବରେ ଥିଲି ନା, ମୁଁ ଯେତେବେଳେ ସିଫ୍ଟ ହେଲି ପ୍ରଥମ ଜିନିଷ, ସେତେବେଳେ ମୁଁ ଭାବୁଥିଲି ଯେ ୟାର ମୋ ନିଜ ଲୋକଙ୍କ କାମରେ ଏମିତିକା ଜିନିଷରେ ମୁଁ ଆସିପାରିବି ନ ଆସିପାରିବି, କ'ଣ ହେବ କ'ଣ ନାହିଁ। ମାନେ ସବୁବେଳେ ମୋ ମନରେ ଏଇଠି ମାନେ ଗୋଟେ ଛୋଟ ଗୋଟେ କେଉଁଠି ନା କେଉଁଠି ଟିକେ ଦୁଃଖ ରୁହେ। ଖାସ୍ କରି ଜେଜେ ଯେତେବେଳେ ପୁରା ବେଡ଼୍ ରେଷ୍ଟ ହେଇଗଲେ ତ ମୋତେ ଟିକେ ମାନେ ବହୁତ ଅଖାଡ଼ ଲାଗୁଥିଲା, କାରଣ ମୁଁ ଛୋଟବେଳୁ ଆମ ଘରେ କେବେ ଏ ଜିନିଷ ହେଇନଥିଲା। ପ୍ରଥମ ମୋ ଜେଜେ ଆଈ ବଞ୍ଚିଛନ୍ତି, ସେ ଜେଜେ ଜେଜେମା ବଞ୍ଚିଛନ୍ତି, ତ ଆପଣମାନେ ଜାଣିପାରୁଥିବେ ଓଭିୟସଲି କି ଆମ ଘରେ କେହି ସେମିତି ହେଇନଥିଲା। ଆଉ ବାକି ଆମ ସାହି ଭିତରେ ଯେଉଁ ଭାଇଆ ସବୁ, ସେ ସବୁ ଗାଁ ଭିତରେ ଅଛନ୍ତି, ଆମେ ଟିକେ ଦୂରରେ ଅଛୁ, ତ ଆମେ ଏତେ ଆକ୍ୱେଣ୍ଟେଡ଼ ନୁହଁ ସେ ଜିନିଷ ପ୍ରତି। ତ ମୁଁ ଏ ଦେଖନ୍ତୁ ଏଇଠି ଥିଲି ମୋ ପ୍ରେଜେନ୍ସରେ, ଆଉ ସକାଳୁ ସକାଳୁ ଏ ଜିନିଷ ହେଲା। ଆଉ ମୋର ଯିବାକୁ ଏବେ ଟାଇମ୍ ଥିଲା ପାଖାପାଖି 10-12 ଦିନ, ଆଉ ମୋତେ ଜମା 2-3 ଦିନ ଏକ୍ସଟେଣ୍ଡ କରିବାକୁ ପଡ଼ିବ, କାରଣ ଦଶ ସୁଧଘର ଏସବୁ ଜିନିଷ ପରେ ନା 13 ଦିନରେ ଯାଆନ୍ତିନି, 14 ଦିନରେ କ'ଣ ମାସନ୍ତ ସଂକ୍ରାନ୍ତି ଏମିତି ପଡ଼ୁଛି, ତ ଏମିତି ହେଇକି ମୋତେ ଆଉ ଟିକେ ଏକ୍ସଟେଣ୍ଡ କରିବା ପାଇଁ ପଡ଼ିବ। କିନ୍ତୁ ଯାହା ବି ହଉ, ମାନେ ମୋତେ ବହୁତ ମାନେ ସେ ଜିନିଷଟା ଭିତରୁ ଗୋଟେ ଖୁସି ଯେ ଏସବୁ ଜିନିଷରେ ମୁଁ ଏଠି ରହିକି କାନ୍ଧ ଦେଇପାରିଲି। ଭାବନ୍ତୁ ଯଦି ମୁଁ ସାଉଦି ଆରବରେ ଥାଆନ୍ତି, ମୋ ପାଇଁ ତ ବହୁତ ହିଁ ମୁସ୍କିଲ ଥିଲା, ମୁଁ ମାନେ ଆସି ବି ପାରିନଥାନ୍ତି ନା ସୁଧଘର ଦଶ। ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ଖାସ କରିକି ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି ରହୁଛନ୍ତି, ସେମାନେ ଜାଣିଥିବେ, କାରଣ ଭିଜା ଏସବୁ ଭିଜା ତ ଏକ୍ଜିଟ୍ ଭିଜା ନେଇକି ଆସିବାର ଅସୁବିଧା ନାହିଁ, କିନ୍ତୁ ଟିକେଟ୍ ବୁକ୍ କରିବା, ଇଏ କରିବା, ସବୁ ଜିନିଷ କେତେ କଷ୍ଟ ସେଇଟା ଆପଣମାନେ ନିହାତି ଭାବରେ ମାନେ ଇମାଜିନ୍ କରିପାରୁଥିବେ। ତ ମୋ ପାଇଁ ଆସିବାଟା ପସିବୁଲ୍ ହେଇପାରିନଥାନ୍ତା ବୋଲି ମୁଁ ଭାବୁଛି, କିନ୍ତୁ ମୁଁ ଥବା ଅବସ୍ଥାରେ ଏ ଜିନିଷ ହେଲା, ମୁଁ ବହୁତ ଖୁସି ଯେ ମୁଁ କାନ୍ଧ ଦେଇପାରିଲି, କାଠ ନେଇକି ପକେଇ ପାରିଲି, ସବୁ ଜିନିଷରେ ପୁରା A to Zରେ ଏନଗେଜ୍ ରହିଲା। ଆଉ ଏବେ ବି ସବୁ ମୋତେ ବୁଝାବୁଝି କରୁଛି।
ତ ସେମିତି ଭଲ ପାଇବା ଯେଉଁଠି ଥିବ, ଯେଉଁଠି ମାନେ ଶ୍ରଦ୍ଧା ସ୍ନେହ ଥିବ ନା, ତ ଭଗବାନ ସେମିତି କେବେ ବି ଆପଣଙ୍କୁ ସେ ଜିନିଷରୁ ବଞ୍ଚିତ କରିବେନି। ତ ଯେଉଁମାନେ ବାହାରେ ଅଛନ୍ତି ସେମାନେ କେବେ ଭାବିବାର କିଛି ଆବଶ୍ୟକ ନାହିଁ। ଆପଣ ଯାହାକୁ ଭଲ ପାଆନ୍ତି, ଯାହାର ମାନେ ଯାହା ପାଇଁ ଚିନ୍ତା କରନ୍ତି, ତ ସେମାନଙ୍କର କେତେବେଳେ କିଛି ବି ହେଲେ ଆପଣଙ୍କ ପ୍ରେଜେଣ୍ଟରେ ହିଁ ହେବ, ସେମିତି କିଛି ନାହିଁ। ତ ଏମିତି ଥିଲା। ଆଉ ଘରେ ତାପରେ ତ ଆପଣମାନେ ଦେଖିଥିବେ କେମିତି ମାହୋଲ ଥିଲା। ସେ ମାହୋଲଟା ବେଶୀ କିଛି ଭିଡ଼ିଓ କରିବା ମୋତେ ଠିକ୍ ଲାଗିଲାନି। ତାପରେ ସକାଳୁ ଯେମିତି ହେଲା ତ ଆମେ କିଛି ଖାଇବା ପିଇବା ବି କରିନଥିଲୁ, ସବୁ ଯାଇ 3ଟା 4ଟା ବେଳକୁ ଶୀତଳ ହେଲା ପରେ ଖାଇଲୁ। ଆଉ ବାକି ସବୁ ଜିନିଷ ସବୁ ଏବେ ଆରେଞ୍ଜମେଣ୍ଟ ଚାଲିଛି। ଆଗକୁ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, କେମିତି କ'ଣ ସବୁ ଆଗକୁ କ'ଣ କ'ଣ ସବୁ ହେଉଛି, ତ ଆପଣମାନେ ସବୁ ଦେଖିବେ। ମୁଁ ଆଗକୁ ଆକ୍ଚୁଆଲି 2-3 ଦିନ ହେଲାଣି ନା ଭିଡ଼ିଓ ଏମିତି କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କାଲିଠାରୁ ମୁଁ ପୁଣି ଆପଣମାନଙ୍କ ପାଇଁ ସବୁ ପୁରା ଅପଡ଼େଟ୍ ନେଇକି ଆସିଛି, ଯେମିତି ଡେଲି ଆପଣମାନେ ଏଥରକ ଭିଡ଼ିଓ ପାଇବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭଗବାନ ମୋ ଜେଜେଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ସମସ୍ତେ ଟିକେ ପ୍ରେୟାର କରିଦେବେ ତାଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।